ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନର ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ପୂର୍ବରୁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ସଦସ୍ୟ ବିଶିଷ୍ଟ ବେଞ୍ଚ ଓଡ଼ିଶା ସମେତ କେନ୍ଦ୍ର ସରକାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା, ଆନ୍ଧ୍ରପ୍ରଦେଶର ରୟତ ବନ୍ଧୁ ସହ ଅନ୍ୟ ରାଜ୍ୟର କୃଷକଙ୍କୁ ସହାୟତା ଯୋଜନା ନେଇ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଡକ୍ଟର ପି ପୁଲାରାଓଙ୍କ ପକ୍ଷରୁ ଏକ ଆବେଦନର ଶୁଣାଣି କରି ଏହି ନୋଟିସ୍ ଜାରି କରିଛନ୍ତି କୋର୍ଟ। କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେଉଥିବାରୁ ଏହାଦ୍ୱାରା ନିର୍ବାଚନ ପ୍ରଭାବିତ ହେଉଥିବା ଆବେଦନରେ ଦର୍ଶାଯାଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ସହିତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ନୋଟିସ୍ ଜାରି ହୋଇଛି ରାଜ୍ୟ ସରକାରଙ୍କ ସମେତ କେନ୍ଦ୍ର ଏବଂ ଅନ୍ୟ କିଛି ରାଜ୍ୟର ସରକାର, ଖାସ କରି ଏଇଥିପାଇଁ ଯେ ଯେଉଁଭଳି ଭାବରେ ଠିକ୍ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ମଧ୍ୟ କୃଷକମାନଙ୍କ ପାଇଁ ସିଧାସଳଖ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ଭଳି ଯୋଜନା ଲାଗୁ କରିଥିଲେ। ଓଡ଼ିଶାରେ କାଳିଆ ଯୋଜନା, ଯାହାକୁ ନେଇକି ବଡ଼ ବାବା ନେଇଥିଲେ ରାଜ୍ୟ ସରକାର, ଏପରିକି ପ୍ରତିଶ୍ରୁତି ଦେଇଥିଲେ ଶପଥ ଗ୍ରହଣ ବା ଶପଥ ଗ୍ରହଣ ପରଦିନ ଟ୍ରାନ୍ସଫର କରାଯିବ ଯେଉଁମାନେ ଚାଷୀ ତାଙ୍କ ଆକାଉଣ୍ଟକୁ, ଏବଂ ସେୟା ହିଁ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ନିର୍ବାଚନକୁ ପ୍ରଭାବିତ ହେଉଛି ଏଭଳି ସବୁ ଯୋଜନା କରିବା ଦ୍ୱାରା, ସେ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କାଳିଆ ଯୋଜନା ରାଜ୍ୟ ସରକାର ଲାଗୁ କଲେ ବା ଓଡ଼ିଶା କେନ୍ଦ୍ର ସରକାର ଯୋଉ କିଷାନ ଯୋଜନା ଲାଗୁ କଲେ, ତାକୁ ନେଇକି ଏଭଳି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା। ବର୍ତ୍ତମାନ ଇଲେକ୍ସନ କମିଶନ କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। କେନ୍ଦ୍ର ସରକାରଙ୍କ, ଓଡିଶା ସରକାରଙ୍କ ସମେତ ଦେଖିବେ କେନ୍ଦ୍ର ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, ଆନ୍ଧ୍ରପ୍ରଦେଶ ସରକାରଙ୍କୁ କରାଯାଇଛି, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ ହେଇଛି, ଝାଡଖଣ୍ଡ, ତେଲେଙ୍ଗାନାକୁ ମଧ୍ୟ ନୋଟିସ ହେଇଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ସବୁଠୁ ବିତର୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଇଲେକ୍ସନ ପରେ ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ଠିକ ନିର୍ବାଚନ ପୂର୍ବରୁ, ଯେତେବେଳେ କି ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେବାର ଠିକ ପୂର୍ବରୁ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ଯୋଜନାରେ ସରକାରୀ କଳର ଉପଯୋଗ କରିକି, ସରକାରୀ ପଇସାକୁ ଉପଯୋଗ କରିକି ଯେଭଳି ରାଜନୈତିକ ଦଳମାନେ କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ କ୍ଷମତାସୀନ ଦଳ ହୁଅନ୍ତୁ, ଭୋଟରମାନଙ୍କୁ ପ୍ରଭାବିତ କରିବାର ଯୋଉ ପ୍ରୟାସ କରିଛନ୍ତି, ଇଏ ଆଗାମୀ ଦିନ ପାଇଁ ମଧ୍ୟ ଗୋଟେ ନଜିର ହେଇପାରେ। ବର୍ତ୍ତମାନ ଆ ଉପରେ ସୁପ୍ରିମକୋର୍ଟଙ୍କର ଯୋଉ ନଜର ଯୋଉ ଆସିବ, ରାୟ ଆସିବ, ତା ଉପରେ ଭର୍ଡିକ୍ଟ ଆସିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଇଏ ଗୋଟେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ଓଡିଶା ସରକାର ହୁଅନ୍ତୁ, ଠିକ ଇଲେକ୍ସନ ପୂର୍ବରୁ ଯେଭଳି ଭାବରେ ସ୍କିମକୁ ଲାଗୁ କରିଛନ୍ତି, ଆପଣ ଦେଖିବେ ଏଇ କଥା ଆସିଲା କେତେବେଳେ, ଯେତେବେଳେ ତିନୋଟି ରାଜ୍ୟରେ ଆପଣଙ୍କର ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯୋଉ ରେଜଲ୍ଟ ଆସିଲା ଯେ ସେଠି କୃଷକ ଗୋଟେ ପ୍ରମୁଖ ମୁଦ୍ଦା ଥିଲା। ତାପରେ କେନ୍ଦ୍ର ସରକାରଙ୍କ ଭିତରେ ମଧ୍ୟ ଛନକା ଆସିଲା ଏବଂ ଓଡିଶା ସରକାରଙ୍କ ମନରେ ମଧ୍ୟ ଛନକା ଆସିଲା ଯେ କିଭଳି ଭାବରେ ଭୋଟର ମାନଙ୍କୁ ପ୍ରଭାବିତ କରାଯିବ, କୃଷକ ମାନଙ୍କୁ ପ୍ରଭାବିତ କରାଯିବ। ତେଣୁ ଆକୁ ଏଇ ଯୋଉ କାଳିଆ ଯୋଜନା କରାଗଲା, ଆପଣଙ୍କର ମନେ ଥିବ ଯେତେବେଳେ ଓଡିଶା ଇଲେକ୍ସନ ଅଧିକାରୀ ଆ ଉପରେ କଟକଣା ଲଗାଇଥିଲେ କାଳିଆ ଯୋଜନାର ପଇସା ଦେବା ଉପରେ, ନିଜେ ମୁଖ୍ୟମନ୍ତ୍ରୀ ଇଲେକ୍ସନ କମିଶନ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇଥିଲେ, ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସକୁ ଯାଇଥିଲେ ଏବଂ ସେଠି ସେ ତାଙ୍କର ଆପତ୍ତି ଜଣାଇଥିଲେ ଯେ କିଭଳି ଭାବରେ ଆ ଉପରେ ରୋକ ଲଗାଯାଇଛି। ତେଣୁ ବର୍ତ୍ତମାନ ଇଏ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଯେ ବର୍ତ୍ତମାନ ଇଏ ଗୋଟିଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଠିକ ଇଲେକ୍ସନ ପୂର୍ବରୁ ଶାସନ କଳରେ ଥିବା, ଶାସନ କ୍ଷମତାରେ ଥିବା ଦଳମାନେ ସରକାରୀ କଳର ଦୁରୁପଯୋଗ କରି ସରକାରୀ ଏବଂ ଓଡିଶାରେ ମଧ୍ୟ ସବୁଠୁ ବଡ କଥା ହେଇଛି କଣ୍ଟିଜେନ୍ସି ଫଣ୍ଡର ଯେଭଳି ଦୁରୁପଯୋଗ କରାଯାଇଛି, ଯୋଉ ଫଣ୍ଡ ଉପରେ ରାଜ୍ୟ ସରକାର ହାତ ଦବା କଥା ନୁହେଁ, ଭୋଟ ହାତେ ପାଇଁ କଣ୍ଟିଜେନ୍ସି ଫଣ୍ଡ ନେଇକି ବ୍ୟବହାର କରିଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ଚ୍ୟାଲେଞ୍ଜ କରାଯିବାର ଯଥାର୍ଥତା ରହିଛି। ବର୍ତ୍ତମାନ ଦେଖିବା କଥା କୋର୍ଟରେ, ଯେହେତୁ ଆକୁ ଇଏ ଗୋଟେ ବଡ ଧରଣର ମାମଲା ହେବାକୁ ବର୍ତ୍ତମାନ ଯାଉଛି ଏବଂ ଏଥିରେ ଇଲେକ୍ସନ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, କେନ୍ଦ୍ର ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ 6ଟି ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆର ରେଜଲ୍ଟ ଯାହା ଆସିବ, ନିଶ୍ଚିତ ଭାବରେ ଇଏ ସବୁଦିନ ପାଇଁ ଗୋଟିଏ ପ୍ରଣିଧାନ ଯୋଗ୍ୟ ନିର୍ଦ୍ଦେଶ ରହିବ ସୁପ୍ରିମକୋର୍ଟଙ୍କର। ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ଯୋଜନା ଦ୍ୱାରା କେନ୍ଦ୍ରରେ ବିଜେପି ସରକାର ହଉ ବା ଓଡିଶାରେ ବିଜେଡି ସରକାର ହଉ, ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ରାଜନୈତିକ ଫାଇଦା ପାଇଛନ୍ତି, ବା ଅନ୍ୟ ତେଲେଙ୍ଗାନା କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ରାଜନୈତିକ ଦଳ ଗୁଡ଼ିକ ଏଥିରୁ ଫାଇଦା ପାଇଛନ୍ତି। ତେଣୁ ଆ ଉପରେ ଗୋଟେ ରୋକ ଲଗେଇବାକୁ ସୁପ୍ରିମକୋର୍ଟ କେତେ ଦୂର ନିର୍ଦ୍ଦେଶ ଦଉଛନ୍ତି ଏବଂ କଣ ତାଙ୍କର ନିର୍ଦ୍ଦେଶ ରହୁଛି ତାପରେ ସୁପ୍ରିମକୋର୍ଟ ଅଦାଲତର ଯୋଉ ଲିମିଟେସନ ଅଛି, ଅନେକ ସମୟରେ ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇନଥିଲା, ତେଣୁ ଏଇ ନିର୍ଦ୍ଦେଶ ଏଇ ଯୋଉ କାର୍ଯ୍ୟକାରୀ କରିବାଟା କେତେ ଦୂର ଜଷ୍ଟିଫାଏଡ, ତାପରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ।
ତେବେ ଗୋଟେ ପଟେ ଏ ଯୋଜନାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ନିଶ୍ଚିତ ରୂପେ ଆସିବା ବାକି ଅଛି, ସୁପ୍ରିମକୋର୍ଟ ଏକୁ ବୈଧ ବୋଲି କହୁଛନ୍ତି କି ଏକୁ ଖାରଜ କରୁଛନ୍ତି, ଏବଂ ଯଦି ଏଭଳି କୌଣସି ପରିସ୍ଥିତିରେ ଯଦି ଖାରଜ ହେଉଛି ଏବଂ ଗୋଟେ ପଟେ ଆମେ ଦେଖିବା ଯେ ଓଡ଼ିଶାରେ ବଜେଟ୍ ଆସିସାରିଛି, ବଜେଟ୍ରେ ମଧ୍ୟ କାଳିଆ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହେଇଛି ପାଖାପାଖି 5000 କୋଟି ଟଙ୍କାର, ତ ଏଭଳି ସ୍ଥିତିରେ ଏଇ ଯେଉଁ ଯୋଜନା ଗୁଡ଼ିକର ଭବିଷ୍ୟତ କ'ଣ ହେବ ଏବଂ ଏହାଦ୍ୱାରା କିଭଳି ଭାବରେ ପ୍ରଭାବ ପଡ଼ିବ ସମ୍ପୃକ୍ତ ସରକାରଙ୍କ ଉପରେ ଏବଂ ଦଳ ଉପରେ?
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭାବ ତ ରହିବ। ଯେତେବେଳେ ଗୋଟେ ଯୋଜନା ସରକାର କାର୍ଯ୍ୟକାରୀ କରନ୍ତି, କ୍ଷମତାରେ ଥିବା ଦଳ କାର୍ଯ୍ୟକାରୀ କରେ, ତାର ସମସ୍ତ ଦିଗକୁ ଲକ୍ଷ୍ୟ କରି କାର୍ଯ୍ୟକାରୀ କରିବା ଦରକାର। ସେ ଯୋଜନାଟି ଯେଭଳି ଭାବରେ ଅଦାଲତରେ ଚ୍ୟାଲେଞ୍ଜ ନ ହୁଏ ଏବଂ ତାର ଭବିଷ୍ୟତ ସୁରକ୍ଷିତ ରହିଥିବ, ତାକୁ ଦେଖିକି କରିବା କଥା। କିନ୍ତୁ କ୍ଷମତାର ଦୁରୁପଯୋଗ କରି କରାଯାଏ। ଓଡିଶାରେ ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ଯେତେବେଳେ କରୁଥିଲେ, ସେତେବେଳେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ ଥିଲା? ଗୋଟିଏ ହେଲେ ଘଟଣାରେ ରାଜ୍ୟ ସରକାର ସ୍ୱୀକାର କଲେ ନାହିଁ ଯେ ଗୋଟେ ଚାଷୀ ଫସଲ ନଷ୍ଟ ଜନିତ କାରଣରୁ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିଛି। ଦୀର୍ଘ ବର୍ଷ ଧରି ଚାଷୀଙ୍କୁ ଅବହେଳା କରିବା ପରେ ଠିକ ନିର୍ବାଚନ ସମୟରେ ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ଯୋଉ ଯୋଜନା କରାଗଲା, ନିଶ୍ଚିତ ଭାବରେ ଏହାକୁ ନେଇକି ଚ୍ୟାଲେଞ୍ଜ ହବ। ଏବଂ ଏଇଟା କେବଳ ଓଡିଶା ସରକାର ନୁହଁ, ଯୋଉ ଯୋଉ ସରକାର ମାନେ ବର୍ତ୍ତମାନ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେ କଥା କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏ ଦିଗରେ ଏକ ଅଦାଲତଙ୍କର ଯୋଉ ରାୟ ଆସିବ, ଇଏ ଗୋଟେ ସ୍ପଷ୍ଟ ହେଇଯିବା ଦରକାର ଭବିଷ୍ୟତରେ ଯେଭଳି, କାରଣ ଏହା ଦ୍ୱାରା ଅନେକ ଅଲରେଡି ରାଜନୈତିକ ଦଳ ଫାଇଦା ପାଇସାରିଛନ୍ତି। ତେଣୁ ବର୍ତ୍ତମାନ ତ ଇଲେକ୍ସନକୁ ଅବୈଧ ଘୋଷଣା କରାଯିବ ନାହିଁ। କଥା ଉଠୁଛି ଯେ ଭବିଷ୍ୟତରେ ଏହାର ଯେଭଳି ପୁନରାବୃତ୍ତି ନ ହବ ଏବଂ ଗୋଟେ ରୋକ ଲାଗିପାରିବ, ସେଇ ଦୃଷ୍ଟିରୁ ଏଇ ମାମଲାର ଯଥେଷ୍ଟ ଗୁରୁତ୍ୱ ରହିଛି।
ଗୁରୁତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ହସ୍ତକ୍ଷେପ କରିବା ଏବଂ ନୋଟିସ୍ ଜାରି କରିବା ନିଶ୍ଚିତ ରୂପେ ରାଜନୈତିକ ଦଳଗୁଡ଼ିକ ଏବଂ ସରକାରଙ୍କ ପାଇଁ ସତର୍କ ଘଣ୍ଟି। ପରବର୍ତ୍ତୀ ଖବରକୁ ଯିବା।